ଓଡ଼ିଶା ସରକାର ଯେଉଁ ବିଜ୍ଞାପନ ମାନେ ଦେଉଛନ୍ତି ବିଭିନ୍ନ ସମ୍ବାଦପତ୍ରରେ, ସରକାର ତରଫରୁ ଯେଉଁଟା ଦିଆଯାଉଛି ସେଇଟା ଠିକ୍ ଅଛି, ଜନସାଧାରଣଙ୍କର ଅର୍ଥ, ଏବଂ ସେଥିରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ମାନେ ଦେଉଛନ୍ତି ସରକାରଙ୍କ ତରଫରୁ ଯେଉଁ ଜାଗାରେ ଦେବା କଥା, ସେଥିରେ ଦଳୀୟ ଭାବରେ ସେମାନେ ତାଙ୍କ ଶଙ୍ଖ ଚିହ୍ନକୁ ବ୍ୟବହାର କରୁଛନ୍ତି, ଯେଉଁଟା ନିନ୍ଦନୀୟ, ଯେଉଁଟା ଠିକ୍ ନୁହଁ, ଯେଉଁଟା ଉଚିତ ନୁହଁ ଆଇନ ଅନୁସାରେ। କାହିଁକି ଜନସାଧାରଣଙ୍କର ଅର୍ଥ ଓଡ଼ିଶା ସରକାର ଏଇଟା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଇଟା ଏବେ ସବଜୁଡ଼ିସ୍ ବି ଅଛି ଗୋଟେ ଜାଗାରେ ହାଇକୋର୍ଟରେ, ନୂତନ ଓଡ଼ିଶା ନବୀନ ଓଡ଼ିଶା, 12 ତାରିଖରେ ତାର ଡେଟ୍ ବି ମଧ୍ୟ ଅଛି। ସବଜୁଡ଼ିସ୍ ଥିବା ସତ୍ତ୍ୱେ ଏତେ ହରବର କାହିଁକି ସରକାରଙ୍କୁ ଯେ ଶଙ୍ଖ ଚିହ୍ନ ଦେଇକରି ସେମାନେ ତାଙ୍କର ଗଭର୍ଣ୍ଣମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ଦିଆଯାଉଛି, ଯେଉଁଟା କେବେ ବି ହେଇନଥିଲା ଓଡ଼ିଶାରେ। ସରକାରୀ ପଇସାରେ ଦଳୀୟ ଚିହ୍ନ ଦେଇକରି, ଦଳର ନାଁ ମାନେ ଚିହ୍ନ ଦେଇକରି ଯଦି ପ୍ରଚାର କରିବାକୁ ସେମାନେ ଚାହୁଁଛନ୍ତି, ଏଥିରୁ ଆଉ ଲଜ୍ଜାକର ଘଟଣା କିଛି ନୁହଁ। ଏଇଟା ନିନ୍ଦନୀୟ ଏବଂ ଆପତ୍ତିଜନକ ମଧ୍ୟ। ମାନ୍ୟବର ରାଜ୍ୟପାଳଙ୍କୁ ଯେଉଁଟା ଆମେ ମେମୋରାଣ୍ଡମ୍ ଦେବା କଥା ଆମେ ତାଙ୍କର ଦେଇକରି ଆସିଲୁ ବର୍ତ୍ତମାନ ତାଙ୍କର ଅଫିସରେ, ଏବଂ ତାଙ୍କୁ କହିକିରି ମଧ୍ୟ ଆମେ ଆସିଛୁ ଅଫିସରେ ଯେ ଏମିତି ଏମିତି ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି, ସରକାରୀ ଅର୍ଥରେ ଯେଉଁଟା ଖର୍ଚ୍ଚ ହେଉଛି, ସେଥିରେ ଦଳୀୟ ସିମ୍ବଲ ରହିବ କେମିତି? ଦଳୀୟ ସିମ୍ବଲକୁ ସେମାନେ ଦେଇକରି, ଏଇଟା ବିଜେଡି ତ କରୁନି ନା। ବିଜେଡି ଦଳ ଯଦି ଆଡ଼ଭର୍ଟାଇଜମେଣ୍ଟ ଦେଇଥାନ୍ତେ, ତାଙ୍କ ଶଙ୍ଖ ଚିହ୍ନ ଦେଇପାରିଥାନ୍ତେ। ଯେତେବେଳେ ଓଡ଼ିଶା ସରକାର ଦେଉଛନ୍ତି ଏବଂ ପଞ୍ଚାୟତ ବିଭାଗ, ପଞ୍ଚାୟତ ରାଜ ବିଭାଗ ଏବଂ ଜଳ ବିଭାଗ, ତ ଏ ଦୁଇଟା ବିଭାଗ ଦେଇଛନ୍ତି ବୋଲି କହିଛନ୍ତି। ନିଜେ ଚିଫ୍ ସେକ୍ରେଟାରୀ ଏଟାକୁ ବିଚାର କରିବା କଥା।
ଇଲେକ୍ସନ କମିଶନ ମଧ୍ୟ ଆକ୍ସନ ନେଉ।
ଏବଂ ଗଭର୍ଣ୍ଣର ମହାଶୟକୁ ଆମେ ତାଙ୍କ ଅଫିସରେ ମଧ୍ୟ ଏଇଟା ଜଣେଇ ଦେଇକିରି ଆସିଛୁ। ମୁଖ୍ୟମନ୍ତ୍ରୀ ନିଜେ ଏଟାକୁ ବିଚାର କରିବା କଥା। ସେ 5T ଯେଉଁଟା କରୁଛନ୍ତି, ତାଙ୍କର ସିମ୍ବଲ ବି ସେମାନେ ଦେଇଛନ୍ତି। ଯାହା ହେଇଛି ସେଇଟା 5T ଆଉ ସିମ୍ବଲ ଯେଉଁଟା ଦୁଇଟା ଯାକ ଅଛି ସେ ଜାଗାରେ ଦିଆହେଇଛି। କିନ୍ତୁ ଯଦି ତୁମେ ଦଳୀୟ ହିସାବରେ ସରକାରୀ ଅର୍ଥକୁ ଖର୍ଚ୍ଚ କରିବ ଦଳୀୟ ସିମ୍ବଲ ଦେଇକରି, ଏଇଟା ଠିକ୍ କଥା କି ଜନସାଧାରଣ ବିଚାର କରିବା କଥା।